ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ୱେଷ୍ଟଇଣ୍ଡିଜ୍ରେ ଶୁକ୍ରବାରଠାରୁ ଆଇସିସି ମହିଳା ଟି-20 ବିଶ୍ୱକପ୍ ଆରମ୍ଭ ହୋଇଛି। ଆଉ ଏଥିରେ ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି। ଦଳ ନ୍ୟୁଜିଲାଣ୍ଡକୁ 34 ରନ୍ରେ ହରାଇଛି। ଅଧିନାୟକ ହରମନପ୍ରୀତ କୌରଙ୍କ ଶତକ ବଳରେ ଭାରତ 5 ୱିକେଟ୍ରେ 194 ରନ୍ କରିଥିଲା। 33 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିବା ହରମନପ୍ରୀତ ବାକି 50 ରନ୍ ମାତ୍ର 16ଟି ବଲ୍ରୁ ସଂଗ୍ରହ କରିଥିଲେ। ସେ 51ଟି ବଲ୍ରେ 103 ରନ୍ କରିଥିଲେ। ଏଥିରେ 7 ଚୌକା ଓ 8ଟା ଛକା ସାମିଲ ଥିଲା। ଭାରତର ଆରମ୍ଭ ଭଲ ନଥିଲା। ଦୁଇ ଓପନର ତାନିଆ ଭାଟିଆ ଓ ସ୍ମୃତି ମନ୍ଧାନା ଯଥାକ୍ରମରେ 9 ଓ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। 40 ରନ୍ରେ ଦଳ ତିନିଟି ୱିକେଟ୍ ହରାଇଥିଲା। ତେବେ ଜେମିମା ରଡ୍ରିଗୁଏଜ୍ ଓ ହରମନପ୍ରୀତ ପାଳିକୁ ସମ୍ଭାଳି ନେଇଥିଲେ। 195 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଟିମ୍। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 160 ରନ୍ କରିବାକୁ ସମର୍ଥ ହୋଇଥିଲା। ସୁଜି ବେଟ୍ସ ଓ କାଟି ମାର୍ଟିନଙ୍କ ବ୍ୟତୀତ ଅନ୍ୟମାନେ ଭାରତୀୟ ବୋଲରକୁ ଖେଳିପାରିନଥିଲେ। ସୁଜି 50 ବଲ୍ରେ 67 ରନ୍ କରିଥିଲେ। କାଟି ମାର୍ଟିନ 25 ବଲ୍ରେ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଅରୁନ୍ଧତୀ ରେଡ୍ଡି, ଦୀପ୍ତି ଶର୍ମା, ଲୟାଲାନ ହେମଲତା, ପୁନମ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ରାଧା ଯାଦବ ଦୁଇଟି ୱିକେଟ୍ ନେଇଥିଲେ। Bureau report, JSB TV.